ତ ଫ୍ରେଣ୍ଡ, ସିନ୍ଦୁର ଅଧିକାରୀ ସିରିଏଲ୍ ଆଜି ଆପଣମାନେ ଦେଖିବେ, ସମସ୍ତେ ଡାଇନିଂରେ ବସିକି ଖାଉଛନ୍ତି। ଆଉ ସେତିକି ବେଳକୁ ଗୋପାଳ କାକା ଗୋଟେ ପ୍ଲେଟ୍ରେ ଦାମିନୀ ମ୍ୟାଡ଼ାମଙ୍କ ପାଇଁ ଖାଇବା ନେଇକି ତାଙ୍କ ରୁମ୍କୁ ଯାଉଥିବେ। ଆଉ ଇତି ଗୋପାଳ କାକାଙ୍କୁ ପ୍ଲେଟ୍ରେ ଖାଇବା ନେଇକି ଯାଉଥିବାର ଦେଖିକି ଏମିତି ପଚାରେ, କାକା, ଏ ପ୍ଲେଟ୍ରେ ଆପଣ ଖାଇବା କାହା ପାଇଁ ନେଇକି ଯାଉଛନ୍ତି? ଆଉ ଇତିଠୁ ଏକଥା ଶୁଣିଲା ପରେ ଗୋପାଳ କାକା ଇତିକୁ ଏମିତି କହନ୍ତି, ବୋହୂମା, ଏ ଖାଇବା ମୋ ବଡ଼ ମାଆଙ୍କ ପାଇଁ ନେଇକି ଯାଉଛି, କାରଣ ବଡ଼ ମା କହିଥିଲେ ସେ ତାଙ୍କ ରୁମ୍ରେ ଖାଇବେ। ଆଉ ଇତି ଗୋପାଳ କାକାଙ୍କଠୁ ଏକଥା ଶୁଣିଲା ପରେ ତାର ବହୁତ ମନ ଦୁଃଖ ହୁଏ। ଆଉ ଗୋପାଳ କାକାଙ୍କର ଏକଥା ଶୁଣିଲା ପରେ ସମସ୍ତେ ଗୋପାଳ କାକାଙ୍କୁ ଚାହାନ୍ତି। ତାପରେ ଇତି ବହୁତ ସମୟ ଠିଆ ହେଇକି ଭାବିଲା ପରେ ଗୋପାଳ କାକାଙ୍କୁ ଏମିତି କହେ, କାକା, ଆପଣ ଏ ଖାଇବାକୁ ଏଇ ଟେବୁଲ ଉପରେ ରଖିଦିଅନ୍ତୁ, ମୁଁ ଯାଉଛି ମମ୍କୁ ଖାଇବା ପାଇଁ ଡାକି ଆଣୁଛି। ଆଉ ଗୋପାଳ କାକା ଇତିର ଏକଥା ଶୁଣିଲା ପରେ ସେ ଖାଇବାକୁ ଡାଇନିଂ ଟେବୁଲ ଉପରେ ରଖିକି ସେଠୁ ଚାଲିଯାଆନ୍ତି। ତାପରେ ଇତି ଦାମିନୀ ମ୍ୟାଡ଼ାମକୁ ରୁମ୍କୁ ଡାକିବାକୁ ଗଲାବେଳକୁ ସେତେବେଳକୁ ରଞ୍ଜନ ବାବୁ କୁହନ୍ତି, ରୁହ ବୋହୁମା। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ଇତି ଅଟକିଯାଏ। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ତମେ ଦାମିନୀକୁ ଡାକିବାକୁ ଯିବା କିଛି ଦରକାର ନାହିଁ। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ଇତି ପୁରା ଆଶ୍ଚର୍ଯ୍ୟ ହେଇକି ରଞ୍ଜନ ବାବୁଙ୍କୁ ଚାହେଁ। ଆଉ ଆରବ, ମିଠୁ ବାବୁ, ନିକି, ଉର୍ବି ସମସ୍ତେ ରଞ୍ଜନ ବାବୁକୁ ଚାହାନ୍ତି। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ତାଙ୍କର ଯଦି ଇଚ୍ଛା ହେବ ତାହେଲେ ସେ ସମସ୍ତଙ୍କ ସହିତ ଏଇଠି ଆସିକି ଖାଇଦେବେ। ଆଉ ରଞ୍ଜନ ବାବୁ ଏମିତି ଦାମିନୀ ମ୍ୟାଡ଼ାମଙ୍କ ଉପରେ ରାଗିକି କହୁଥିବାରୁ ଇତିକୁ ବହୁତ କଷ୍ଟ ଲାଗେ। ଆଉ ସେ ମୁଣ୍ଡ ତଳକୁ କରିକି ଭାବିବାକୁ ଲାଗେ। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ତମେ ସେଠିକି ଯିବା କିଛି ବି ଦରକାର ନାହିଁ। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଇତି ମନ ଦୁଃଖ କରି ରଞ୍ଜନ ବାବୁଙ୍କୁ ଚାହେଁ। ଆଉ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମଙ୍କ ଉପରେ ରାଗିକି ପୁରା ବସିଥାନ୍ତି। ତାପରେ ଇତି ଏମିତି କହେ, ହେଲେ ଡାଡ୍। ଆଉ ଇତି ଏମିତି କହିଲା ବେଳକୁ ଆରବ ତାକୁ ରାଗିକି ଏମିତି କହେ, ଇତି। ଆଉ ଆରବ ଏମିତି ଇତିକୁ ରାଗିକି କହିବାରୁ ଇତି ଆରବକୁ ଚାହେଁ। ତାପରେ ଆରବ ଏମିତି କହେ, ଡାଡ୍ ତମକୁ କ'ଣ କହିଲେ ଇତି, ତମେ ଶୁଣିପାରିଲନି? ଆଉ ଆରବ ଏମିତି ଇତି ଉପରେ ରାଗିକି କହିବାରୁ ରଞ୍ଜନ ବାବୁ ଆରବକୁ ଚାହାନ୍ତି। ତାପରେ ଇତି ଏମିତି କହେ, ଆରବ ପ୍ଲିଜ୍। ତାପରେ ରଞ୍ଜନ ବାବୁ ଚାହିଁକି ଏମିତି କହେ, ଡାଡ୍, ଆପଣ ବି ଏ ରାଗ ଛାଡ଼ି ଦିଅନ୍ତୁ ଆଉ ମମ୍ଙ୍କ ସହିତ ଏମିତି ବିହେଭ୍ କରନ୍ତୁନି। ଆଉ ଇତିର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଇତିକୁ ଚାହାନ୍ତି। ତାପରେ ଇତି ଏମିତି କହେ, ଡାଡ୍, ମମ୍ ଅଲରେଡ଼ି ଆଗରୁ ବହୁତ ଡିଷ୍ଟର୍ବ ଅଛନ୍ତି। ଆଉ ଇତିର ଏକଥା ଶୁଣିବା ପରେ ଆରବ ଏମିତି କହେ, ହଁ, ତା ପାଇଁ ସେ ନିଜେ ହିଁ ରେସ୍ପନ୍ସିବୁଲ୍, ଆଉ ତମେ ତାଙ୍କୁ ଡାକିବା ପାଇଁ ସେଠିକୁ ବିଲକୁଲ ବି ଯିବନି। ଆଉ ଆରବର ଏକଥା ଶୁଣିଲା ପରେ ଇତି ଆରବକୁ ଚାହେଁ। ଆଉ ରଞ୍ଜନ ବାବୁ, ମିଠୁ ବାବୁ, ନିକି ବହୁତ ମନ ଦୁଃଖ କରନ୍ତି। ତାପରେ ଇତି ଏମିତି କହେ, I am sorry Arab, sorry dad. ତାପରେ ଇତି ଏମିତି କହେ, କାହାକୁ ନା କାହାକୁ ତ ମମ୍ଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ଇତିର ଏକଥା ଶୁଣିଲା ପରେ ଆରବ ଇତିକୁ ରାଗିକି ଚାହିଁଥାଏ। ଆଉ ରଞ୍ଜନ ବାବୁ ସେମିତି ରାଗିକି ବସିଥାନ୍ତି। ତାପରେ ଇତି ଏମିତି କହେ, ତେଣୁ ମୁଁ ଯାଉଛି। ଆଉ ଇତିର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଇତିକୁ ଚାହାନ୍ତି। ଆଉ ଆରବ ସେମିତି ରାଗିକି ଇତିକୁ ଚାହିଁଥାଏ। ତାପରେ ଇତି ନର୍ଭସ ହେଇକି ଆରବ ଆଉ ରଞ୍ଜନ ବାବୁଙ୍କୁ ଚାହେଁ। ଆଉ ରାଗିକି ଦାମିନୀ ମ୍ୟାଡ଼ାମଙ୍କ ରୁମକୁ କଥା ହେବା ପାଇଁ ଚାଲିଯାଏ। ଆଉ ପଛରୁ ଆରବ ଏମିତି କହୁଥାଏ, ଇତି, ଇତି, ଶୁଣ ମୋ କଥା। କିନ୍ତୁ ଇତି କିଛି ବି ଶୁଣେନି। ସେ ରାଗିକି ଦାମିନୀ ମ୍ୟାଡ଼ାମଙ୍କ ରୁମକୁ ଚାଲିଯାଏ। ଆଉ ଇତି ଆରବର କଥା ନ ଶୁଣିବାରୁ ଆରବ ବହୁତ ବିରକ୍ତ ହେଇଯାଏ। ଆଉ ତାପରେ ରଞ୍ଜନ ବାବୁ ଆରବକୁ ଟେରେଇକି ଚାହାନ୍ତି। ଆଉ ତାପରେ ଆମେ ଦେଖୁଛୁ ଇତି ଦାମିନୀ ମ୍ୟାଡ଼ାମଙ୍କ ରୁମକୁ ଆସେ ଆଉ ଦାମିନୀ ମ୍ୟାଡ଼ାମକୁ ଦେଖିବାକୁ ଲାଗେ। କିନ୍ତୁ ଦାମିନୀ ମ୍ୟାଡ଼ାମ ୱାଲ୍ ପଟକୁ ମୁହଁ କରି ଛିଡ଼ା ହେଇଥାନ୍ତି। ଆଉ ଏମିତି ଲାଗୁଥାଏ ଯେମିତି ଦାମିନୀ ମ୍ୟାଡ଼ାମ ବହୁତ ଟେନସନରେ ଅଛନ୍ତି, ବହୁତ ରାଗିକି ଅଛନ୍ତି। ତାପରେ ଦାମିନୀ ମ୍ୟାଡ଼ାମକୁ ଦେଖିକି ଇତି ବହୁତ ସମୟ ଭାବେ କ'ଣ କହିବ ନ କହିବ ବୋଲି। ଆଉ କିଛି ସମୟ ପରେ ବହୁତ ସାହସ ଜୁଟେଇକି ଦାମିନୀ ମ୍ୟାଡ଼ାମକୁ ଡାକେ, ମମ୍। ଆଉ ଦାମିନୀ ମ୍ୟାଡ଼ାମ ଇତିର ସ୍ୱର ଶୁଣିଲା ପରେ ନର୍ମାଲ ହେଇଯାଆନ୍ତି। ଆଉ ଦେଖୁଛେ ଆମେ କି ଦାମିନୀ ମ୍ୟାଡ଼ାମ ବହୁତ ଉଦାସରେ ଛିଡ଼ା ହେଇଥାନ୍ତି। ତାପରେ ଇତି ଏମିତି କହେ, ମମ୍, ଚାଲନ୍ତୁ ଖାଇବେ ଚାଲନ୍ତୁ। ଆଉ ଇତିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ କିଛି ବି ଆନ୍ସର ଦିଅନ୍ତିନି। ତାପରେ ଇତି କାନ୍ଦିକି ଏମିତି କହେ, ମମ୍ ପ୍ଲିଜ୍ ଚାଲନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଉ ଇତି କାନ୍ଦି କାନ୍ଦିକା ଏମିତି କହୁଥାଏ, ମମ୍, ଆପଣ ଯଦି ଏମିତି ରାଗିବେ ତାହେଲେ ସବୁକିଛି କେମିତି ଠିକ୍ ହେବ? ମମ୍, ଆପଣ ଏଠି ରାଗିଛନ୍ତି ଆଉ ସେଠି ଡାଡ୍, ଆରବ ଆପଣଙ୍କ ଉପରେ ରାଗିଛନ୍ତି। ତାପରେ ଇତି ବହୁତ ଜୋରେ କାନ୍ଦି କାନ୍ଦିକା ଏମିତି କହେ, ଆଉ ସମସ୍ତଙ୍କ ରାଗର କାରଣ ହେଉଛି ମୁଁ। ଆଉ ଇତିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମଙ୍କ ଆଖିରେ ଲୁହ ଚାଲି ଆସେ। ଆଉ ଇତି ସେମିତି ଛିଡ଼ା ହେଇକି କାନ୍ଦୁଥାଏ। ତାପରେ କାନ୍ଦି କାନ୍ଦିକା ଏମିତି କହେ, ମୁଁ ଜାଣିଛି ମମ୍, ଆପଣ ବହୁତ ଅପମାନିତ ଅନୁଭବ କରୁଛନ୍ତି। ଆଉ ଇତିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମକୁ ବହୁତ କଷ୍ଟ ଲାଗେ। ତାପରେ ଇତି ଏମିତି କହେ, ହେଲେ ମମ୍, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ମୁଁ ନିର୍ଦ୍ଦୋଷ ଆଉ ସତ ସାମ୍ନାକୁ ଆସିବ। ଆଉ ଯେତେବେଳେ ତାହା ହେବ ସବୁଠୁ ବେଶୀ କଷ୍ଟ ଆରବ ହିଁ ପାଇବେ। କାରଣ ମମ୍, କାରଣ ଆପଣଙ୍କୁ ଆରବ ବହୁତ ଭଲ ପାଆନ୍ତି, ବହୁତ ଭରସା କରନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଇତିଠୁ ଏକଥା ଶୁଣିଲା ପରେ ପୁରା କାନ୍ଦି ପକାନ୍ତି, ତାଙ୍କ ଆଖିରୁ ଲୁହ ଚାଲି ଆସେ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।